ନମସ୍କାର ଦର୍ଶକ ବନ୍ଧୁ, ଆଜି ଖେଳାଯିବାକୁ ଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ମୁମ୍ବାଇ ଓ ଗୁଜୁରାଟ ପରସ୍ପରକୁ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭେଟିବେ। ଆଜି 5:30ରେ ଖେଳ ଆରମ୍ଭ ହେବ। କିନ୍ତୁ ଖେଳ ଆରମ୍ଭ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ଯେତେବେଳେ ମିଡିଆ ଭାଇମାନେ ତାଙ୍କୁ ଆଜିର ମ୍ୟାଚ୍ ବିଷୟରେ ପଚାରିଲେ, ତେବେ ପାଣ୍ଡ୍ୟାଙ୍କ କଥା ଶୁଣି ସେମାନେ ଚକିତ ହୋଇଗଲେ। ପାଣ୍ଡ୍ୟା କହିଲେ ଯେ ମୁମ୍ବାଇ କେବଳ ତାଙ୍କ ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା ରଖିଛି। କ୍ୟାମରନ୍ ଗ୍ରୀନ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କଲେ ମୁମ୍ବାଇର ମେରୁଦଣ୍ଡ ଭୁଶୁଡ଼ିଯିବ। ଆଉ ବି ମୁମ୍ବାଇର ବୋଲରମାନଙ୍କ ଖରାପ ପ୍ରଦର୍ଶନ ଚଳିତ ଆଇପିଏଲରେ ଲଗାତାର ରହିଅଛି। ତେଣୁ ଆମେ ମୁମ୍ବାଇକୁ ହରାଇବା ଅତ୍ୟନ୍ତ ସହଜ। ଆମ ପାଖରେ ମହମ୍ମଦ ସାମି, ମୋହିତ ଶର୍ମା ଆଉ ରସିଦ ଖାନଙ୍କ ଭଳିଆ ଷ୍ଟାର ଖେଳାଳି ଅଛନ୍ତି, ଯିଏ ମୁମ୍ବାଇ ଉପରେ ଭାରି ପଡ଼ିବେ। ବାଙ୍ଗାଲୋରକୁ ଯେମିତି ଶୁଭମନ ଗିଲ୍ ଏକତରଫା କରି ହରାଇଲେ, ଆଜି ପୁଣି ସେମିତି ମୁମ୍ବାଇକି ହରାଇବେ। ମୁମ୍ବାଇକୁ ହରାଇବା ମୋ ବାମ ହାତର ଖେଳ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ଫାଇନାଲକୁ ଯିବୁ ଆଉ ଚେନ୍ନାଇ ସହିତ ଖେଳିବୁ। ଚେନ୍ନାଇକୁ ହରାଇ ଆମେ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହେବୁ। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଗୁଜୁରାଟ ଫାଇନାଲରେ ଚେନ୍ନାଇକୁ ହରାଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।